ଆତଙ୍କୀ ଆକ୍ରମଣ ଘଟଣା ପରେ ଆମେ ଦେଖୁଛେ ପ୍ରତିଦିନ କିଛି ନା କିଛି ଅଗ୍ରଗତି ହେଉଛି ବା କିଛି ନା କିଛି ଖବର ଆସୁଛି ଯାହାକୁ ନେଇ ଅନେକ ଚର୍ଚ୍ଚା। ବର୍ତ୍ତମାନ ଭାରତର ପଦକ୍ଷେପ ପରେ ପାକିସ୍ତାନ ମଧ୍ୟ ଥରହର। ଆଉ ଖୁବଶୀଘ୍ର ପାକିସ୍ତାନରେ ଲାଗୁ ହୋଇପାରେ ସେନା ଶାସନ, ଏଭଳି କିଛି ଖବର ରହିଛି। ଅର୍ଥାତ୍ ପାକିସ୍ତାନରେ ପୁଣି ଥରେ ସେନାର ଶାସନ ଲାଗୁ ହେବା ପାଇଁ ଯାଉଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ହାତରୁ ଚାଲିଯାଇପାରେ କ୍ଷମତା। ଅର୍ଥାତ୍ ପାକିସ୍ତାନର ସରକାରଠାରୁ ଶାହବାଜ ଶରୀଫ ଦୂରେଇ ରହିପାରନ୍ତି ଏବଂ ସେନା କ୍ଷମତାକୁ ଆସିପାରେ। ସୂତ୍ରରୁ ଯାହା ସୂଚନା ଆସୁଛି, ପ୍ରଧାନମନ୍ତ୍ରୀଙ୍କ ଉପରେ ଖପା ଅଛନ୍ତି ପାକ୍ ସେନା ମୁଖ୍ୟ। ଆଉ ଭାରତର ପଦକ୍ଷେପ ପରେ ପାକିସ୍ତାନରେ ସେନା ନିଷ୍ପତ୍ତି ନେଉଥିବା ସୂଚନା ମିଳିଛି। ଅର୍ଥାତ୍ ସରକାର କୌଣସି ପ୍ରକାର ନିଷ୍ପତ୍ତି ନେଉନାହାନ୍ତି, ପାକିସ୍ତାନ ସେନା ହିଁ ପାକିସ୍ତାନର ସବୁକିଛି ନିଷ୍ପତ୍ତି ନେଉଛି। ଆଉ ପାକିସ୍ତାନରେ ବର୍ତ୍ତମାନ ସେନାର କ୍ଷମତା ଆହୁରି ବଢ଼ି ବଢ଼ି ଚାଲୁଛି। ଅର୍ଥାତ୍ ଆମେ ସମସ୍ତେ ଜାଣିଛେ ସର୍ବଦା ପାକିସ୍ତାନରେ ସେନା ହିଁ କ୍ଷମତାଶାଳୀ ଏବଂ ବର୍ତ୍ତମାନ ପରିସ୍ଥିତିରେ ସେନାର କ୍ଷମତା ଆହୁରି ବଢ଼ୁଛି ଏବଂ କୁହାଯାଉଛି ପ୍ରଧାନମନ୍ତ୍ରୀ ନିଜ ପଦରୁ ହଟିଯାଇପାରନ୍ତି ଏବଂ ସେନା ବର୍ତ୍ତମାନ କ୍ଷମତାକୁ ଆସିଯାଇପାରେ। ଅର୍ଥାତ୍ ପାକିସ୍ତାନବାସୀ ପୁଣି ଥରେ ସେନା ଶାସନ ଦେଖିପାରନ୍ତି, ଏଭଳି କିଛି ସୂତ୍ରରୁ ଖବର ଆସୁଛି। କାରଣ ରାତାରାତି ବଦଳି ଯାଇଛନ୍ତି ପାକିସ୍ତାନର ଜାତୀୟ ସୁରକ୍ଷା ପରାମର୍ଶଦାତା। ଏ ଅଗ୍ରଗତିରୁ ବୁଝାପଡ଼ୁଛି କି ପାକିସ୍ତାନରେ ବର୍ତ୍ତମାନ ଆଉ କିଛି ବଡ଼ ହଲଚଲ ହେବା ପାଇଁ ଯାଉଛି। ଆଇଏସ୍ଆଇ ପ୍ରମୁଖ ଲେଫ୍ଟନାଣ୍ଟ ଜେନେରାଲ ମହମ୍ମଦ ଅସୀମ ମଲିକ ବର୍ତ୍ତମାନ ନୂଆ ଏନ୍ଏସ୍ଏ ମୁଖ୍ୟ ହୋଇଛନ୍ତି। ସେନା ମୁଖ୍ୟ ଅସୀମ ମୁନିରଙ୍କ ଅତି ନିକଟତର ହେଉଛନ୍ତି ଅସୀମ ମଲିକ। ତେଣୁ କୁହାଯାଉଛି କି ଅସୀମ ମୁନିର ବର୍ତ୍ତମାନ ନିଜ ଲୋକଙ୍କୁ ନିଜ ପାଖକୁ ଆଣି ବା ନିକଟକୁ ଆଣି ବା ମୁଖ୍ୟ କରି ବର୍ତ୍ତମାନ ପୁରା ପାକିସ୍ତାନକୁ ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ବିନା ପାକ୍ ପିଏମ୍ଙ୍କ ହସ୍ତକ୍ଷେପରେ ଅସୀମ ମଲିକକୁ ଏନ୍ଏସ୍ଏ ମୁଖ୍ୟ ଦାୟିତ୍ୱ ଦିଆଯାଇଛି। ଏଥିରୁ ବୁଝାପଡ଼ୁଛି କି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ବର୍ତ୍ତମାନ ସମୟରେ ଆଉ କୌଣସି ପ୍ରକାର ଗୁରୁତ୍ୱ ନାହିଁ। ବର୍ତ୍ତମାନର ସ୍ଥିତିକୁ କେମିତି ମୁକାବିଲା କରାଯିବ, ସାମ୍ନା କରାଯିବ, ସେଥିପାଇଁ ସେନା ହିଁ ଚିନ୍ତା କରୁଛି। ଏବଂ ପାକିସ୍ତାନ ପାଇଁ ଏ କୌଣସି ନୂଆ କଥା ନୁହେଁ। ଅତୀତରେ ମଧ୍ୟ ଆମେ ବହୁବାର ଦେଖିଛେ ପାକିସ୍ତାନରେ ସେନା ଶାସନ ହୋଇଛି ବା ସରକାରର କୌଣସି ଗୁରୁତ୍ୱ ରହିନାହିଁ। ଏବଂ ବର୍ତ୍ତମାନ ବି ଯେତେବେଳେ ସରକାର ଚାଲେ ସେତେବେଳେ ମଧ୍ୟ ସର୍ବଦା ଚର୍ଚ୍ଚା ହୁଏ କି ପାକିସ୍ତାନକୁ ବାସ୍ତବରେ ସରକାର ନୁହେଁ ବରଂ ସେନା ଚଲାଇଥାଏ। ଏବଂ ପୁଣି ଥରେ ତାର ପୁନରାବୃତ୍ତି ହେବା ପାଇଁ ଯାଉଛି, କାରଣ ପାକିସ୍ତାନରୁ ଏଭଳି କିଛି ଅଗ୍ରଗତି ଆସୁଛି। ଏନ୍ଏସ୍ଏ ଭାବରେ ପାକିସ୍ତାନର ସେନା ମୁଖ୍ୟ ଯାହାକୁ ନିଯୁକ୍ତ କରିଛନ୍ତି ସେ ହେଉଛନ୍ତି ତାଙ୍କର ଅତି ଖାସ୍ ଏବଂ ପ୍ରଧାନମନ୍ତ୍ରୀଙ୍କର ବିନା କୌଣସି ପରାମର୍ଶରେ ବା ବିନା ଆଲୋଚନାରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ତେଣୁ ଏ ଚର୍ଚ୍ଚା ସ୍ୱାଭାବିକ ଭାବରେ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆଉ ଏପଟେ ପହଲଗାମ ଆକ୍ରମଣ ନେଇ ଗୃହମନ୍ତ୍ରୀ ଅମିତ ଶାହ ରଖିଛନ୍ତି କଡ଼ା ଚେତାବନୀ। କହିଛନ୍ତି ପ୍ରତିଟି ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବୁ, ଆତଙ୍କବାଦୀଙ୍କୁ କ୍ଷମା କରାଯିବ ନାହିଁ, କଡ଼ା ଜବାବ ଦିଆଯିବ। ଆତଙ୍କୀ ବିରୋଧୀ ଲଢ଼େଇରେ ଆମ ସହିତ ସାରା ବିଶ୍ୱ ଅଛି। ଆତଙ୍କବାଦ ବିରୁଦ୍ଧରେ ଆମର ଜିରୋ ଟଲରାନ୍ସ ନୀତି ବଳବତ୍ତର ରହିଛି ବୋଲି କହିଛନ୍ତି ଅମିତ ଶାହ। ସେ ଆହୁରି କହିଛନ୍ତି, ଆମେ ମଜବୁତର ସହିତ ଲଢ଼େଇ ଲଢ଼ିଛୁ, ଆତଙ୍କବାଦର ମୂଳ ଉତ୍ପାଟନ କରିବୁ। ଶତ୍ରୁଙ୍କୁ କଡ଼ା ଭାଷାରେ ଶାହ କହିଛନ୍ତି, ସେମାନେ ଏହା ନ ଭାବନ୍ତୁ କି ଆମର ନାଗରିକମାନଙ୍କୁ ମାରି ସେମାନେ ଏ ଲଢ଼େଇ ଜିତିଗଲେ। ମୁଁ ସମସ୍ତ ଆତଙ୍କବାଦୀଙ୍କୁ କହିବା ପାଇଁ ଚାହୁଁଛି, ଏ ଲଢ଼େଇ ଅନ୍ତ ନାହିଁ ବୋଲି ଶାହ କହିଛନ୍ତି। ଆତଙ୍କବାଦ ବିରୁଦ୍ଧରେ ଆମର ଲଢ଼େଇ ତୀବ୍ର ହେବ, 27 ଜଣ ନିରୀହଙ୍କୁ ହତ୍ୟାର ପ୍ରତିଶୋଧ ଭାରତ ନେବ ବୋଲି କହିଛନ୍ତି ଅମିତ ଶାହ।
पूरे देश की जनता को यह बताना चाहता हूं कि 90 के दशक से कश्मीर में जो आतंकवाद चला रहे हैं, उनके खिलाफ हमारे प्रधानमंत्री नरेंद्र मोदी जी का जीरो टॉलरेंस का नीति, हम मजबूती के साथ अपनी लड़ाई लड़े हैं और आज वो ये न समझ ले कि हमारे 27 नागरिकों का जान लेकर ये लड़ाई जीते हो। मैं सभी आतंक फैलाने वालों को कहना चाहता हूं कि लड़ाई का अंत नहीं है, एक मकाम है। हर व्यक्ति को चुन चुन कर जवाब भी मिलेगा, जवाब भी लिया जाएगा।
ସେପଟେ ପହଲଗାମ ଆକ୍ରମଣ ଘଟଣାକୁ ନେଇ ସବୁଠି ପ୍ରତିବାଦ। ଭାରତ ବାହାରେ ମଧ୍ୟ ଉଠିଛି ଆତଙ୍କବାଦ ବିରୋଧରେ ସ୍ୱର। ପାକିସ୍ତାନ ହାଇକମିଶନ ଆଗରେ କଲମ୍ବୋରେ ମଧ୍ୟ ପ୍ରତିବାଦ କରାଯାଇଛି। ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ବିରୁଦ୍ଧରେ ସ୍ୱର ଉଠାଇଛନ୍ତି ସମସ୍ତେ। ଶହ ଶହ ସଂଖ୍ୟାରେ ଲୋକେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ପ୍ଲାକାର୍ଡ ଧରି ପାକିସ୍ତାନ ବିରୁଦ୍ଧରେ ଦେଇଛନ୍ତି ନାରାବାଜି। ଆଉ ସେପଟେ ନେଦରଲ୍ୟାଣ୍ଡସରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ ଲୋକେ। ତ୍ରିରଙ୍ଗା ଧରି ବିକ୍ଷୋଭ କରିବା ସହିତ ଘଟଣାକୁ ନିନ୍ଦା କରିଛନ୍ତି।
ଆତଙ୍କବାଦୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମସ୍ତେ। ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମବଙ୍ଗ ସୀମାରେ କଡ଼ା ଚେକିଂ। ଅନୁପ୍ରବେଶ।